ପିଲାମାନେ, ଚାଲନ୍ତୁ ଆଜି ଆମେ ଏକଲବ୍ୟ ବିଦ୍ୟାଳୟର ଆଉ ଏକ ଇଂରାଜୀ କ୍ଲାସ୍କୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ କ'ଣ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାଲ ତାହେଲେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ୱାନ୍ ୱାର୍ଡ଼ ମାନେ ଏକପଦୀକରଣ ଆଜି ଆମେ ଦେଖିବା। ଯେମିତି ଆମ ଓଡ଼ିଆରେ ଏକପଦୀକରଣ, ସେମିତି ଇଂରାଜୀରେ ଅଛି ୱାନ୍ ୱାର୍ଡ଼। ହେଲା, ଚାଲ ଦେଖ କ'ଣ ଅଛି। First question, a person who drives a vehicle. ଆରେ, ଏ ପର୍ସନ୍ ଯିଏକି ଗାଡ଼ି ଚଲାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ରେ? ତାକୁ ଆମେ କ'ଣ କହିବା? ଡ୍ରାଇଭର ବୋଲି କହିବା। କ'ଣ କହିବା? ଡ୍ରାଇଭର ବୋଲି କହିବା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, a person who writes prose. ହେଲା, ଯିଏ ମାନେ ଗୋଟେ ଲେଖେ, ମାନେ କିଛି ଲେଖେ, ତାକୁ ମାନେ ଗଦ୍ୟ ଲେଖେ, ପ୍ରୋଜ୍ କହିଲେ ଗଦ୍ୟ ଲେଖେ ବା ଗପ ଲେଖେ, ତାକୁ କ'ଣ କୁହାଯାଏ? ରାଇଟର। କ'ଣ କୁହାଯାଏ? ରାଇଟର ବୋଲି କୁହାଯାଏ। ତାପରେ ଦେଖ, a person who begs for money. ହେଲା, ଦେଖ, ଯିଏକି ଭିକ୍ଷା ମାଗେ, ହେଲା, ଟଙ୍କା ମାଗେ, ଭିକ୍ଷା ମାଗେ, ତାକୁ କ'ଣ କୁହାଯାଏ? ବେଗର, ଭିକାରୀ। A person who sells thing, ମାନେ ଯିଏ ଜିନିଷ ସବୁ ବିକ୍ରି କରେ, ତାକୁ ଆମେ କ'ଣ କହିବାରେ? ତାକୁ ଆମେ କହିବା ସପକିପର। କ'ଣ? ସପକିପର। ପରବର୍ତ୍ତୀ ଦେଖିବା, 5 ନମ୍ବର କ'ଣ ଅଛି? A person who buy things. ଯିଏ କିଣେ ସିଏ କ'ଣ? ଯିଏ ବିକେ ସିଏ ହେଉଛି ସପକିପର, ଯିଏ କିଣେ ସିଏ ହେଉଛି କଷ୍ଟମର। ହେଲା, ଆଉ a person who hunts wild animals, ଯିଏ କି ଶିକାର କରେ, ବନ୍ୟଜନ୍ତୁକୁ ଯିଏ ଶିକାର କରେ, ତାକୁ କ'ଣ କୁହାଯାଏ? ହଣ୍ଟର। ମନେ ରଖିଥିବ, ପରୀକ୍ଷାରେ ପଡ଼ିବ। ଯିଏ ବନ୍ୟଜନ୍ତୁକୁ ଶିକାର କରେ, a person who hunts wild animals, ହେଲା କ'ଣ? Hunter. A person who treats patient, ଯିଏକି ଚିକିତ୍ସା କରେ ଲୋକମାନଙ୍କୁ, ପେସେଣ୍ଟକୁ, ସେ କିଏ? ଡକ୍ଟର। ଫାଦର ଆଉ ମଦରକୁ ଆମେ ଏକପଦୀକରଣ କଲେ କ'ଣ ହେବ ରେ ୱାନ୍ ୱାର୍ଡ଼ରେ? ନା ପ୍ୟାରେଣ୍ଟସ୍। ମନେ ରଖିଥାଅ, ଏଇଟା ପରୀକ୍ଷାରେ ଆସିପାରେ। ଫାଦର ଆଣ୍ଡ ମଦରକୁ କ'ଣ କୁହାଯାଏ? ପ୍ୟାରେଣ୍ଟସ୍। ଯେତିକି ବି ଏଇଠି କୋଶ୍ଚିନ୍ ଅଛି, ଏଇ ଭିତରୁ ଦୁଇଟା କୋଶ୍ଚିନ୍ ଆସିବ, ସମସ୍ତେ ମନେ ରଖିଦେଇଥିବା। ନିହାତି ପରୀକ୍ଷାରେ ଏଇଥର ଦୁଇଟା କୋଶ୍ଚିନ୍ ଆସିବ। 22 ତାରିଖ, ଫେବୃଆରୀ 22ରେ ଆମର ଏକଲବ୍ୟ ପରୀକ୍ଷା କିମ୍ବା କଳିଙ୍ଗ ଆବାସିକ ବିଦ୍ୟାଳୟ ପରୀକ୍ଷା କିମ୍ବା ବିଜୁ ପଟ୍ଟନାୟକ ପରୀକ୍ଷା, ସମସ୍ତେ ଏଇ ଭିତରୁ ପଢ଼ିକି ଯାଅ, ନିହାତି ଦୁଇଟା କୋଶ୍ଚିନ୍ ପରୀକ୍ଷାରେ ଆସିବ। ହେଲା, ଆଉ ଦେଖ, ହଜବ୍ୟାଣ୍ଡ ଅଫ୍ ଏ କୁଇନ୍। ହେଲା, କ'ଣ? ହଜବ୍ୟାଣ୍ଡ ଅଫ୍ ଏ କୁଇନ୍। କୁଇନ୍ର ହଜବ୍ୟାଣ୍ଡକୁ ଆମେ କ'ଣ କହିବା? କିଙ୍ଗ। ଏ ପିରିୟଡ଼ ଅଫ୍ ତିନି ମାନେ 365 ଡେଜ୍ ହେଲେ କ'ଣ? 365 ଦିନ ଆମର ଗୋଟେ କ'ଣ ହୁଏ? ବର୍ଷ, ଗୋଟେ ବର୍ଷ ହୁଏ। A period of 30 days ହେଲେ କ'ଣ? ମନ୍ଥ। ହେଲା, a period of 31 days ହେଲେ ବି ହେବ ମନ୍ଥ। ହେଲା, ତାପରେ ଦେଖ, a period of 7 days, a week. ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। A period of 10 years. 10 ଇୟର୍ସକୁ କ'ଣ କୁହାଯାଏ? 100 ବର୍ଷରେ ଗୋଟେ କ'ଣ ହୁଏ? ଡିକେଡ୍। ହେଲା, ମନେ ରଖିଥିବ। ଏ ସରି, 10 ଇୟର୍, 10 ବର୍ଷରେ ଥରେ decade. A period of 1000 year ହେଲେ କ'ଣ? ସମସ୍ତେ ଦେଖ। ହେଲା, 14 ଗଲା। 15 ଦେଖ, the day on which someone is born. ଯେଉଁଦିନ କି ସମସ୍ତେ ଜନ୍ମ ହୁଅନ୍ତି, ସେଟା ସେଇ ଦିନକୁ ଆମେ କ'ଣ କହୁ? ବାର୍ଥଡେ। ହେଲା, the day before today. ଟୁଡେର before, ପୂର୍ବରୁ କେଉଁ ଡେ ଆସେ? ଆଜିର ପୂର୍ବରୁ କେଉଁ ଡେ ଆସିଥିଲା? ୟଷ୍ଟରଡେ। ଆଜିର ପରେ କେଉଁ ଡେ ଆସିବ? ଟୁମୋରୋ, ଆସନ୍ତାକାଲି। ହେଲା, a person who makes furniture etcetera, ଯିଏକି ସବୁ ସାମଗ୍ରୀ ତିଆରି କରେ, ତାକୁ ଆମେ କ'ଣ କୁହାଯାଏ? କାର୍ପେଣ୍ଟର। ହେଲା, କାର୍ପେଣ୍ଟର। କ'ଣ? Carpenter. A person who lives in India, ଯିଏ ଇଣ୍ଡିଆରେ ଜନ୍ମ ହେଇଛି, ତାକୁ କ'ଣ କୁହାଯିବ? Indian. A person who writes poem, ଯିଏ ପଏମ୍ ଲେଖେ ତାକୁ କ'ଣ କୁହାଯାଏ? ପଏଟ୍। ଯିଏ କବିତା ଲେଖେ ତାକୁ କବି କୁହାଯାଏ, poet. A person who does not believe in the existence of God, ଯିଏକି କେବେ ହେଲେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ସେ କ'ଣ? ଆଥିଷ୍ଟ। ହେଲା, a woman whose husband is dead. ହେଲା, ଦେଖ, ଯାହାର ସ୍ୱାମୀ ମରିଯାଇଛି ତାକୁ କ'ଣ କୁହାଯାଏ ନା ୱିଡୋ। ହେଲା, ମନେ ରଖିଥିବ ସମସ୍ତେ, ଏଇଟା ବି ଆସିପାରେ 22 ନମ୍ବର। ହେଲା, ଦେଖ, ତାର 23 ନମ୍ବର ଦେଖ, ୱାନ୍ ହୁ ରାଇଟ୍ସ ବୁକ୍, ଯିଏକି ବହି ଲେଖେ, ତାକୁ ମୁଁ କହିଥିଲି ଆଗ ଆଡ଼ୁ କ'ଣ? ରାଇଟର। କ'ଣ? ରାଇଟର କୁହାଯାଏ। ଆଉ କ'ଣ? One who travels by bus, train etcetera, ଯିଏକି ବସ୍, ଟ୍ରେନ୍ ଚଲାଏ ତାକୁ, ହୁ ଟ୍ରାଭେଲ୍ସ, ତାକୁ କ'ଣ ମାନେ ଯାଏ, ଟ୍ରାଭେଲ୍ସ ମାନେ ଯିବା ଆସିବା କରାଏ, ବସ୍ରେ ଯଦି ଯିବା ଆସିବା କରେ କିମ୍ବା ଟ୍ରେନ୍, ତାକୁ କ'ଣ କୁହାଯାଏ? Passenger. A circular path of runners, ତାକୁ କ'ଣ କୁହାଯାଏ? ଟ୍ରାକ୍। ହେଲା, a device that tells time. ହେଲା, ଏମିତି ଗୋଟେ ଜିନିଷ କୁହ ଯିଏକି ଆମେ ସମୟ କୁହେ, ସିଏ କ'ଣ? ୱାଚ୍, ଘଣ୍ଟା। A substance taken cure illness. ହେଲା, ଯିଏକି ଆମର ଦୁର୍ବଳତାକୁ ମାନେ ଭଲ କରିଦିଏ, ସିଏ କ'ଣ? ମେଡ଼ିସିନ୍। ହେଲା, a season between spring and autumn. Spring ଆଉ ଅଟମ୍ ଭିତରେ କେଉଁ ସିଜନ୍ ଆସେ? ସମର।
ହେଲା, a person who is trained and qualified for the treatment of teeth, ଯିଏକି ଟିଥ୍ର ମାନେ ଟ୍ରିଟମେଣ୍ଟ କରେ ବା ଶିକ୍ଷା ପାଇଛନ୍ତି ସିଏ, ତାକୁ କ'ଣ କୁହାଯାଏ? ଡେଣ୍ଟିଷ୍ଟ। ମନେ ରଖିଥାଅ। A person who sings a song, ଯିଏକି ଗୀତ ଗାଏ, ତାକୁ ଆମେ କ'ଣ କହିବା? ସିଙ୍ଗର। ସମସ୍ତେ ମନେ ରଖିଥିବ। ଆଜିର କ୍ଲାସ୍ରେ ମୁଁ ଏଇ ଭିତରୁ କୋଶ୍ଚିନ୍ ପଚାରିବି ସନ୍ଧ୍ୟାବେଳେ। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଏଇଥିରେ ମୋତେ ହାଇ ଲେଖ, ମୁଁ ତୁମକୁ ଜଏନ୍ କରିଦେବି, ଯେଉଁଥିରେ କି ୟାର PDF ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। 7008197063 ନମ୍ବରରେ ହାଇ ଲେଖ, ମୁଁ ୟାର PDF ଦେଇଦେବି। ତୁମେମାନେ ସମସ୍ତେ ଘଷିକି ମନେ ରଖିଦେବ। ଆଉ କ'ଣ କରିବ? ଏଇଗୁଡ଼ା ଆଜି ମୁଁ ଡିସ୍କସନ୍ କରିବି। ଏଇଗୁଡ଼ା ଆଜି ମୁଁ ଆମ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିବି, ସମସ୍ତେ ଆନ୍ସର୍ କହିବ। ତାହେଲେ 31 ନମ୍ବର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। 31 ନମ୍ବରରେ କ'ଣ ଅଛି ଦେଖ। 31 ନମ୍ବରରେ ଅଛି, a person who steals, ଯିଏ ଚୋରି କରେ ତାକୁ ଆମେ କ'ଣ କୁହାଯାଏ? ଚୋର, ଥିପ୍ସ। ହେଲା, କ'ଣ? Thieves. A person who lives in a village, ଯିଏକି ଗାଁରେ ରୁହେ, ତାକୁ ଆମେ କ'ଣ କହିବା? ଗାଁରେ ଯିଏ ରୁହେ, villager. A person who lives near one house, ଆମ ଘର ପାଖରେ ଯିଏ ଅଛନ୍ତି ତାକୁ ଆମେ କ'ଣ କହିବା? ନାଇବର ବା ପଡ଼ୋଶୀ। A person who cuts our hair, ଯିଏକି ଆମର କ'ଣ ଆମର ଚୁଟିକୁ କାଟେ, ତାକୁ କ'ଣ କୁହାଯାଏ? ବାର୍ବର। ମନେ ରଖିଥାଅ, ବାର୍ବର, ବୀରବର ନାଇଁରେ, barber. A person who flies aeroplane, ଏରୋପ୍ଲେନ୍କୁ ଯିଏ ଆମର ଚଲାଏ ତାକୁ ଆମେ କ'ଣ କହିବା? ପାଇଲଟ୍। ହେଲା, a girl or boy studies in a school, ହେଲା, ଯେଉଁଠି ଗାର୍ଲ ଆଉ ବୟ ପଢ଼ୁଛନ୍ତି ତାକୁ ଆମେ ସେ ପିଲାମାନଙ୍କୁ କ'ଣ କହିବା ଏକାଥରେ? ଷ୍ଟୁଡେଣ୍ଟ। ଏ 100 ଇୟର୍ସ, ଗୋଟେ 100 ବର୍ଷରେ ଆମର ଥରେ କ'ଣ ଆସେ? ସେଞ୍ଚୁରୀ। ଆଉ 10 ବର୍ଷରେ ଡିକେଡ୍। ସବୁ ମଧ୍ୟ ମନେ ରଖିଥିବ। ହେଲା, ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। A person who eats only vegetable, ହେଲା, ସିଏ କ'ଣ? ଭେଜିଟେରିଆନ୍। ଯିଏ ଭେଜିଟେବୁଲ୍ ଖାଏ ସେ vegetarian. The first meal of the day, ହେଲା, କ'ଣ? The first meal of the day, ଡେର first ମିଲ୍କୁ ଆମେ କ'ଣ କହିବା? Breakfast. A meal eaten in middle of the day, ଯେଉଁଟା ଆମେ ମିଡ଼ିଲ୍ରେ ଖାଇବା ସେଟାକୁ ଆମେ କ'ଣ କହିବା? A meal eaten in the middle of a day, ଯେଉଁଟା ଆମେ ଦିନର ମଧ୍ୟାହ୍ନରେ ଖାଇବା ସେଟାକୁ କ'ଣ କୁହାଯାଏ? ଲଞ୍ଚ। ହେଲା, a meal eaten the evening, dinner. ସନ୍ଧ୍ୟାବେଳେ ଖାଇଲେ dinner. One who feeds only meat, ଯିଏକି ଖାଏ ଖାଲି ମାଂସ, ତାକୁ କ'ଣ କୁହାଯାଏ? କାର୍ନିଭର୍ସ। ହେଲା, କାର୍ନିଭର୍ସ, ମନେ ରଖିଥାଅ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 43 number. One who has lost his her parents, ତାକୁ କ'ଣ କୁହାଯାଏ? ଯିଏ ଯାହାର ବାପା ମାଆକୁ ହରେଇଛି, ମାନେ ମରିଯାଇଛନ୍ତି ତାଙ୍କର ବାପା ମା, ତାକୁ କ'ଣ କୁହାଯିବ ସେ ପିଲାଙ୍କୁ? Orphan. One who does not know reading or writing, ଯିଏକି ରିଡ଼ିଂ ରାଇଟିଂ କିଛି ଜାଣିନାହିଁ, ଲେଖିକି ପଢ଼ି ଜାଣିନି, ତାକୁ ଆମେ କ'ଣ କହିବା? କ'ଣ କହିଯିବେ? କ'ଣ କହିବାରେ? ସମସ୍ତେ କୁହ, କ'ଣ କହିବା? କ'ଣ କହିବା? ତମେ କୁହ। ୱାନ୍ ହୁ ଡଜ୍ ମାନେ ଯିଏ ଜାଣିଛନ୍ତି ତାକୁ କ'ଣ କୁହାଯିବ? ଏଇଟା ତ ଜାଣିନାହାନ୍ତି ଲେଖା ହେଇଛି। ଯିଏ ଜାଣିଛନ୍ତି ତାକୁ କ'ଣ କୁହାଯିବ? ଖାଲି ଏଇଠି ଇଲ୍ଟା ଉଠିଯିବ ଆଉ ଯାହାକୁ ତାହା ରହିବ, ଲିଟରେଟ୍। ହେଲା, ଇଲିଟରେଟ୍, ଖାଲି ଲିଟରେଟ୍। ହେଲା, absence of rain for a long time. ହେଲା, ଦେଖ, ଏଇଠି ଆମର 45ଟା କୋଶ୍ଚିନ୍ ଡିସ୍କସନ୍ ହେଇଯାଇଛି। ହେଲା, ତାପରେ ପରବର୍ତ୍ତୀ କ୍ଲାସ୍କୁ ଆମେ ନେଇକି ଆସିବା କ'ଣ? Correct spelling. କ'ଣ? କରେକ୍ଟ ସ୍ପେଲିଂ। ଦେଖ, କେଉଁଟା ଠିକ୍ କେଉଁଟା ଭୁଲ, କରେକ୍ଟ ସ୍ପେଲିଂ ଉପରେ ବି ଗୋଟେ କୋଶ୍ଚିନ୍ ଆସିବ। ହେଲା, ଆମେ ଦେଖିଦେବା। ଏଇଟା ଖାଲି ଦେଖିଦେଇଥାଉ, ମୁଁ ୟା ଏମିତି ଆହୁରି କୋଶ୍ଚିନ୍ ନେଇକି ଆସିବି। ହେଲା, ଦେଖ, identify the correct spelling. Policy କେଉଁଟା ଠିକ୍ ଅଛି ଏମିତି ଦେଇଥିବ। ଚାରିଟା ଭିତରୁ କେଉଁଟା ଠିକ୍ ଅଛି, କ'ଣ ଚାରିଟା ଭିତରୁ କେଉଁଟା ଆମର ଠିକ୍ ଅଛି ତୁମକୁ ଖୋଜିବା ପାଇଁ ପଡ଼ିବ। ତାପରେ ପ୍ରିନ୍ସିପାଲ୍ କେଉଁଟା ଠିକ୍ ଅଛି ତାକୁ ବି ଖୋଜିବା ପାଇଁ ପଡ଼ିବ। ଦେଖ, ରେସ୍ କେଉଁଟା ଠିକ୍ ଅଛି ସେଇଟା ଦେଖିବା ପାଇଁ ପଡ଼ିବ। ହେଲା, ଏଇଠି ଦେଖ, ଏଠି କମିଟି କେଉଁଟା ଠିକ୍ ଅଛି ସେଇଟା ବାଛିବା ପାଇଁ ପଡ଼ିବ। ଆଉ ଏଠି ସିଗାରେଟ୍ କେଉଁଟା ଠିକ୍ ଅଛି ସେଇଟା ବାଛିବା ପାଇଁ ପଡ଼ିବ। ହେଲା, ଏଠି ହିରୋଇନ୍ କେଉଁଟା ଠିକ୍ ଅଛି ସେଇଟା ଦେଖିବା ପାଇଁ ପଡ଼ିବ। ମ୍ୟାଥମେଟିକ୍ସ କେଉଁଠି ଏଠି ଠିକ୍ ଅଛି ସେଇଟା ଦେଖିବା ପାଇଁ ପଡ଼ିବ। ହେଲା, ଦେଖ, ଏମିତି ମୁଁ ଆଉ ପରବର୍ତ୍ତୀ ଆଜି ଦେବି ତୁମକୁ ସନ୍ଧ୍ୟାବେଳେ, କେଉଁଟା ଠିକ୍ ତୁମେମାନେ ମୋତେ କହିବ। ଏତିକିରେ ରଖୁଛି। ଜୟ ଜଗନ୍ନାଥ।